କେରଳରେ ଚଳନ୍ତା ଟ୍ରେନ୍ରେ 3 ଯାତ୍ରୀଙ୍କୁ ପୋଡ଼ି ମାରିଦେଲା ଦୁର୍ବୃତ୍ତ, 9 ପୋଡ଼ିଯାଇ ଗୁରୁତର। ଅଲପୁଝା କନ୍ନୁର ଏକ୍ସପ୍ରେସରେ ଅଭାବନୀୟ ଘଟଣା, ଟ୍ରେନ୍ ଟ୍ରାକ୍ରୁ ମିଳିଲା ମୃତଦେହ। କେନ୍ଦୁଝର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 50ରୁ ଅଧିକ ଦୋକାନ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ନାକେଦମ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ, 6 ଦିନିଆ କାର୍ଯ୍ୟକ୍ରମରେ ଯିବେ ନବୀନ। ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଜାପାନୀ ଉଦ୍ୟୋଗୀଙ୍କ ସହିତ କରିବେ ଆଲୋଚନା। ଆଜିଠାରୁ ଆରମ୍ଭ ହେଉଛି 2023-24 ଶିକ୍ଷାବର୍ଷ। କୋଭିଡ ପୂର୍ବ ଢାଞ୍ଚାରେ ପୁଣି ଚାଲିବ ପାଠପଢ଼ା। ସେପଟେ ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। 55ଟି କେନ୍ଦ୍ରରେ ଚାଲିବ ମୂଲ୍ୟାୟନ। ମାନହାନି ମାମଲାରେ 2 ବର୍ଷର ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବେ ରାହୁଲ ଗାନ୍ଧୀ। ଆଜି ସୁରତ କୋର୍ଟରେ କରିପାରନ୍ତି ଅପିଲ। ଦଣ୍ଡାଦେଶ ପରେ ରଦ୍ଦ ହୋଇଥିଲା କଂଗ୍ରେସ ନେତାଙ୍କ ଲୋକସଭା ସଦସ୍ୟ ପଦ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 5 ଘଣ୍ଟାର ଅପରେସନ ପରେ ମଳଦ୍ୱାରରୁ ବାହାରିଲା ଶାବଳ। ଘର କାମ ଚାଲିଥିବା ବେଳେ ପଶିଯାଇଥିଲା ଶାବଳ। ବିରଳ ଅପରେସନ ପାଇଁ ଡାକ୍ତରୀ ଟିମ୍କୁ ପ୍ରଶଂସା। ମଧ୍ୟପ୍ରଦେଶ ଭୋପାଳର କୁନୋ ପାର୍କରୁ ଚିତା ଫେରାର। ସ୍ଥାନୀୟ ଗାଁରେ ପଶିଲା ଚିତା। ଆତଙ୍କିତ ଗାଁ ଲୋକେ। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ ଆସିଥିଲେ 8 ଚିତା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.